ସମାନ କାମକୁ ସମାନ ଦରମା ନିର୍ବାଚନୀ ସଂକଳ୍ପ କରି ଭାରତୀୟ ଜନତା ପାର୍ଟି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ଶାସନକୁ ଆସିବାର ଏକ ବର୍ଷ ପୂର୍ତ୍ତି ପାଳନ ଅବସରରେ ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ OSNLEA ର ଦାବି, 1 ଜୁନ୍ 2008ରୁ 1 ଜୁନ୍ 2018 ମଧ୍ୟରେ ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀଙ୍କୁ ସରକାରୀ ଅନୁଦାନ ପ୍ରଦାନ ନକରି ନିଜକୁ ଶିକ୍ଷା ଓ ଶିକ୍ଷକ ବିରୋଧୀ ସରକାର ଭାବେ ପ୍ରମାଣ କରିଛି ବୋଲି ଆଜି ସଂଘର ରାଜ୍ୟ ସଭାପତି ବିଶ୍ୱରଞ୍ଜନ ଦାସଙ୍କ ଆହ୍ୱାନ କ୍ରମେ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଲିଥିବା ସଂଘର 12 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ଧାରଣାରେ ମତ ପ୍ରକାଶ ପାଇଛି।
ମୁଁ ପ୍ରଦୀପ କୁମାର ମାଝୀ, ରିଜିଓନାଲ ହାୟର ସେକେଣ୍ଡାରୀ ସ୍କୁଲର ରସାୟନ ବିଭାଗ ଅଧ୍ୟାପକ, ଓସନେଲିଆର ଜିଲ୍ଲା ସଂଯୋଜକ, ଢେଙ୍କାନାଳ। ଏଠି ଆଜିର ଯେଉଁ 12 ଘଣ୍ଟିଆ ବନ୍ଦ, 12 ଘଣ୍ଟିଆ କାର୍ଯ୍ୟକ୍ରମ ଏଠି ଚାଲିଛି। ଏ 12 ଘଣ୍ଟିଆ କାର୍ଯ୍ୟକ୍ରମରେ ମୋର ବହୁ କଲେଜର ଅଧ୍ୟାପକ ଅଧ୍ୟାପିକା ଏଠି ଅଛନ୍ତି, ଆହୁରି ଅନେକ ପାର୍ଟିରେ ଅଛନ୍ତି। ଆଗାମୀ ଦିନରେ ଯଦି ସରକାର ଆମର ନ୍ୟାଯ୍ୟ ଦାବିକୁ ପୂରଣ ନ କରନ୍ତି, ତାହେଲେ ରାଜରାସ୍ତାରେ ଏବଂ ପ୍ରତ୍ୟେକ ଗାଁ ଗଣ୍ଡାରେ ଏବଂ ଜିଲ୍ଲା ମହକୁମାରେ, ବ୍ଲକ ମହକୁମାରେ ଏ ବିକ୍ଷୋଭ ଫାଟି ପଡ଼ିବ। ତେଣୁ ମୁଁ ଆମର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ବିନୀତ ନିବେଦନ କରିବି, ରଖିବି, ଆମର ନ୍ୟାଯ୍ୟ ଦାବି ଯଥାଶୀଘ୍ର ପୂରଣ କରନ୍ତୁ। ବିଗତ ସରକାର ପୂରଣ କରିନାହିଁ। ପୂରଣ ଆମେ ଦୀର୍ଘ ରାଜ ଆମେ ପିଏମଜି ଠାରେ ଦୀର୍ଘ 497 ଦିନ ଧରି ଆନ୍ଦୋଳନ ଚଳେଇ ରଖିଥିଲୁ ଏବଂ ଆମର ବହୁ ସ୍ତରେ ସ୍ତରେ ଆନ୍ଦୋଳନ ଚାଲିଛି, ଦାନା ବାନ୍ଧୁଛି। ଆଶା କରିବି ସରକାର ମହୋଦୟ ଆମ ଦାବିକୁ ନ୍ୟାଯ୍ୟ ଦାବି ମନେ କରି ଆମ ଦାବି ଶୀଘ୍ର ପୂରଣ କରିବେ।
ସଂଘର ଦାବି, ରାଜ୍ୟର ବିଭିନ୍ନ ଅନୁଦାନ ପ୍ରାପ୍ତ ଏବଂ ଅଣ ଅନୁଦାନ ପ୍ରାପ୍ତ ବେସରକାରୀ ମହାବିଦ୍ୟାଳୟରେ 1 ଜୁନ୍ 2008ରୁ 1 ଜୁନ୍ 2018 ମଧ୍ୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀଙ୍କୁ ରାଜ୍ୟ ସରକାର ସରକାରୀ ଅନୁଦାନ ପରିସରଭୁକ୍ତ କରନ୍ତୁ। ଉକ୍ତ ଦାବି ପୂରଣ ନିମିତ୍ତ ମୋହନ ସରକାର ଶପଥ ନେବା ଦିନଠାରୁ ଆଜି ପର୍ଯ୍ୟନ୍ତ ରାଜ୍ୟ ଅତିଥି ଭବନରେ ପୁଷ୍ପଗୁଚ୍ଛ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବାଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ସ୍ୱୟଂ ମୁଖ୍ୟମନ୍ତ୍ରୀ ଦାବି ପୂରଣ ଦିଗରେ ସମ୍ପୂର୍ଣ୍ଣ ନୀରବ। ଯଦିବା ସ୍ଥାୟୀ କମିଟି 4ର ସୁପାରିଶ କ୍ରମେ ସରକାର 2008ରୁ 2018 ଅନୁଦାନ ପ୍ରଦାନ ନିମିତ୍ତ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଥିଲେ। ମାର୍ଚ୍ଚ 2025ରୁ କମିଟିର 3 ମାସ କାର୍ଯ୍ୟକାଳ ରହିଥିଲେ ମଧ୍ୟ କମିଟି କୌଣସି ନିର୍ଯାସରେ ପହଞ୍ଚି ପାରିଲା ନାହିଁ। ବାରମ୍ବାର ମନ୍ତ୍ରୀ, ବିଧାୟକ ଏବଂ ସଚିବମାନଙ୍କୁ ଦାବିପତ୍ର ପ୍ରଦାନ ପୂର୍ବକ ଆଲୋଚନା କଲେ ମଧ୍ୟ ଅର୍ଥ ଅଭାବର ଆଳ ଦେଖାଇ ସମସ୍ତେ ସମୟ ଗଡ଼ାଇ ଚାଲିଛନ୍ତି।
ମୁଁ ସୁଧାଂଶୁ ଶେଖର ଓଝା, ଅଧ୍ୟାପକ, ବାଣିଜ୍ୟ ବିଭାଗ, ଭୁବନ ମହିଳା ମହାବିଦ୍ୟାଳୟ, ଓସନଲିଆର ଖଣ୍ଡ ସଂଯୋଜକ। ଆଜି ଯେଉଁ ଆମେ ଧାରଣାରେ ବସିଛୁ, ଏ ଧାରଣା ବିଗତ ଦିନର, ଆଜିର ଧାରଣା ନୁହଁ, ବିଗତ ଦିନର ଏଇଭଳିଆ ଧାରଣା ଲୋଅର ପିଏମଜେ କରିଥିଲୁ, ଯାହାକି 497 ଦିନ ଅହରାତ୍ର ଧାରଣା କରିଥିଲୁ। କିନ୍ତୁ ସରକାର ଆମର କୌଣସି କଥା ଶୁଣିଲା ନାହିଁ। ଏ ସରକାର ମୋହନ ସରକାର, ଲୋକଙ୍କ ସରକାର। ଏ ସରକାର ଗୋଟେ ବର୍ଷ ପୂର୍ତ୍ତି ପାଳନ କରିବା ସତ୍ତ୍ୱେ ଆମର ଦାବି ପୂରଣ କରିନଥିବାରୁ ଆମେ ଆଜି ଜିଲ୍ଲାପାଳଙ୍କ ଅଫିସ ସାମନାରେ ଧାରଣାରେ ବସିଛୁ। ମୁଁ ଆଶା କରିବି ଏ ସରକାର ଏ ଧାରଣାକୁ ଦୃଷ୍ଟିରେ ରଖି ଆମକୁ 8ରୁ 18 ଜିଆଇ ପାଇଁ ଅନୁମୋଦନ କରିବେ।
ଗତ 1/6/2025ରେ ସଂଘର ସଭାପତି ଶ୍ରୀ ବିଶ୍ୱରଞ୍ଜନ ଦାସ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ 9/6/2025 ପର୍ଯ୍ୟନ୍ତ କଣ୍ଟ ଦେଇଥିଲେ। ଏହି ସମୟସୀମା ମଧ୍ୟରେ ସରକାର ଦାବି ପୂରଣ ଦିଗରେ କୌଣସି ପ୍ରେରଣା ପ୍ରକାଶ ନ କରିବାରୁ ସଭାପତିଙ୍କ ଆହ୍ୱାନ କ୍ରମେ 10/6/2025ରୁ ସାରା ରାଜ୍ୟରେ ରାଜ୍ୟ ସରକାରଙ୍କ ଶିକ୍ଷା ଓ ଶିକ୍ଷକ ମାରଣ ନୀତି ବିରୁଦ୍ଧରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 12 ଘଣ୍ଟିଆ ଧାରଣା ଚାଲିଛି।
ସେହିପରି ଆଗାମୀ ଦିନରେ ପଥପ୍ରାନ୍ତ ସଭା ଅଧିକ ମାତ୍ରାରେ ସମସ୍ତ ସରକାରୀ କାର୍ଯ୍ୟାଳୟ ସମ୍ମୁଖରେ କରାଯିବ। ଆଶା କରୁ କି ଲୋକଙ୍କ ସରକାର ଲୋକ ମତକୁ ସମ୍ମାନ ଦେଇ 2008ରୁ 2018 ପର୍ଯ୍ୟନ୍ତ ନୂତନ ଅନୁଦାନ ନୀତି ପୋଷଣ କରିବେ। ନଚେତ୍ ଆଜିର ଏହି ଶାନ୍ତିପୂର୍ଣ୍ଣ ଧାରଣା ଆଗାମୀ ଦିନରେ ଆହୁରି ତୀବ୍ରତର ଏବଂ ଭୟାବହ ହେବ। ଏଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ। ଆଜିର କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲାର ଜିଲ୍ଲା ସଂଯୋଜକ ଶ୍ରୀଯୁକ୍ତ ପ୍ରଦୀପ କୁମାର ମାଝୀଙ୍କ ନେତୃତ୍ୱରେ ପ୍ରତୀକାତ୍ମକ ଭାବେ 12 ଘଣ୍ଟିଆ ଧାରଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟର ଅଧ୍ୟାପକ ଓ କର୍ମଚାରୀମାନେ ତଥା ସୁଧାଂଶୁ ଓଝା, ସୁନୀଲ କୁମାର ଦାସ, ଆଶିଷ କୁମାର ପଣ୍ଡା, ନନ୍ଦିନୀ ବାରିକ, ବିକ୍ରମ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।